ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଯଦି ଆପଣଙ୍କ ପାଖରେ ରାସନ କାର୍ଡ ଅଛି, ତ ଏହି ଭିଡିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ନଚେତ କଟିଯାଇପାରେ ଆପଣଙ୍କ ରାସନ କାର୍ଡ। ଯଦି ଆପଣଙ୍କୁ ଏହିପରି ଗଭର୍ଣ୍ଣମେଣ୍ଟ ଏବଂ ନୂଆ ଅପଡେଟ୍ ଜାଣିବାର ଅଛି, ତ ଆମ ଓଡ଼ିଶା ଡିଏନ୍ଏସ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସରକାର ଦେଲେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ରାସନ କାର୍ଡ ଆଧାର ସହ ଲିଙ୍କ କରିବାର ଶେଷ ତାରିଖ ଥିଲା ଜୁନ୍ 30, କିନ୍ତୁ ଏବେ ସୁଦ୍ଧା ବହୁତ ଲୋକ ଲିଙ୍କ କରିନାହାନ୍ତି। ତେଣୁ ସମୟ ସୀମାକୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରିଦିଆଯାଇଥିଲା। ଯଦି ଆପଣ ଏବେ ସୁଦ୍ଧା ଲିଙ୍କ କରିନାହାନ୍ତି, ତ ଡରିବାର କିଛି କଥା ନାହିଁ। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଡେଟ୍ ଅଛି, ଏହି ଭିତରେ କରିପାରିବେ। ଯଦି ଆପଣ ଠିକ ସମୟରେ ଲିଙ୍କ ନ କରିବେ, ତେବେ ଆପଣଙ୍କ ରାସନ କାର୍ଡ କଟିଯିବ ଏବଂ ଆପଣ ରାସନ କାର୍ଡରେ ପାଉଥିବା ସୁବିଧାରୁ ଲାଭ ଉଠେଇ ପାରିବେନି। ଫ୍ରିରେ ଲିଙ୍କ କରିବା ପାଇଁ ଆପଣ ରାସନ ଆଣୁଥିବା ଡିଲର ସହ କଥା ହୋଇ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ରାସନ କାର୍ଡ ସହ ଆଧାର ଲିଙ୍କ କରିବାର କାରଣ ହେଉଛି, କିଛି ଲୋକ ଏମିତି ଅଛନ୍ତି ଯିଏକି ଦୁଇଟି ରାସନ କାର୍ଡ କରିଛନ୍ତି ଏବଂ ଲୋକମାନଙ୍କର ମୃତ୍ୟୁ ପରେ ମଧ୍ୟ ତାଙ୍କ ନାମରେ ବେଆଇନ ଭାବେ ରାସନ ନେଉଛନ୍ତି। ତେଣୁ ଏହାକୁ ରୋକିବା ପାଇଁ ସରକାର ଏହିପରି ନିଷ୍ପତ୍ତି ନେଇଛନ୍ତି।